ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉପମା ଆଉ ତରକାରୀ ହେଇଛି। ଉପମା ତରକାରୀ, ସକାଳୁ ସମସ୍ତେ ଜଳଖିଆ ଖାଇଦେବୁ। ଶ୍ରୀନୁ, ଗୋଟେ ପ୍ଲେଟ୍ ଆଣିବୁ, ତୋ ନେବି। ଶ୍ରୀନୁ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ତ ବାଢ଼ିକି ନେବି ପରା। କ'ଣଟା ଆଣୁଥିଲେ କିରେ ପୁଅ, ଚାଉଳ ନା ଧାନ?
ବାହାଘର ପାଇଁ ବର୍ତ୍ତମାନ ସବୁ ଜାଗା ସବୁ ସଜଡ଼ା ସଜଡ଼ି ଚାଲିଛି। ସାନ ବାପା ଏଠି ସବୁ ସଫାସଫି କରୁଛନ୍ତି ସବୁ ଜାଗା ଗୁଡ଼ା।
ଆଜି ସବୁ ରୁମ୍ରୁ ସବୁ ଜିନିଷ କଢ଼ା ହେଇକି ଏଠି ସଜଡ଼ା ସଜଡ଼ି ଚାଲିଛି। ଘର ଯାକର ଅଳିଆ ସବୁ ବାହାରିଛି। ଏଠି ସବୁ ସଜଡ଼ା ସଜଡ଼ି ଚାଲିଛି। ଏଇ ତଳ ରୁମ୍ର ସବୁ ଜିନିଷ ଆସିକି ଏଠି ରହିବ। ଆଉ ଏଇଟା ସେଥିପାଇଁ ଗ୍ରିଲ୍ଟା ଲାଗିଛି। ତଳ ରୁମ୍ରେ ସବୁ ମାନି ଭିକି ଶୋଇବେ। ଘର ଯାକ ଅଳିଆ ଜିନିଷ। ଦେଇ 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 କୋଉଠି ଚଢ଼ିଛନ୍ତି। ଦେଖୁଛ କେତେ ନଡ଼ିଆ ପର ହେଲାଣି। ଏଇଟା କ'ଣ ପଇଡ଼ଟା? ସବୁ ସଫା ହେଇଗଲା।
ନାଇଁ, ଗୋଟାକ ଗଛ ନଡ଼ିଆ କୁଆଡ଼େ କଣ ହେଇଆ କରେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଶୁଭ ବଡ଼ି ଅନୁକୂଳ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଉ ଏଇଟା କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ ଅଛି। ସମସ୍ତେ ମିଶିକି ଆମର ବଡ଼ି ପକାଇବେ। ତାପରେ ଆଉ ଧାନ ବି ଆମର ଗୋଟେ ଅଛି, ଧାନକୁ ଢିଙ୍କିରେ ସମସ୍ତେ ମିଶିକି କୁଟିବେ। ସେଇଟା ସେଇ ଚାଉଳ ହେଲେ ସେଇଟା ଭୋଗ ଦିଆହେବ ସବୁ ଠାକୁରଙ୍କ ପାଖକୁ ବାହାଘର ଦିନ। ତ ଦେଖିବା ଚାଲନ୍ତୁ ଆଜିର ଭିଡ଼ିଓକୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ବି ସବସ୍କ୍ରାଇବ୍ କରିଛନ୍ତି ତ ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ହେଉଛି।
ଅଛି ଘରେ।
ଖୁଡ଼ି ଅଳତା ଲଗେଇକି ଯାଇଛନ୍ତି କ'ଣ ଆଣିବାକୁ।
ଫଟୋ ଉଠେଇବୁ ସେତେବେଳକୁ।
ଦେଖୁଛୁ।
ଦେଖେ, ସାଇ ମତେ ଟିକେ ଗେଲ କରିଦେବୁ, ସେଠି ଦେଖିବ। ସାଇ ମତେ ଟିକେ ଗେଲ କରିଦେବୁ, ସେଠି ଦେଖିବ। ଏଠି ଅନେଇକି ଗେଲ କରିଦେବୁ।
ଗୁଆରେ ଲଗେଇଦେ। ପୂଜା ଗୁଡ଼ କଣ କରିବ ଗୁଆ? ପାଣି ଟିକେ ପକେଇଦେ।
ଦେଖୁଥା ରେ ପୁଅ ଶ୍ରୀନୁ, ତୁ ଫୋନ ଦେଖୁଥା। ସେମାନେ ଦେଖ କେତେ କାମ କଲେଣି, ନଡ଼ିଆ ଏଠୁ ଟେକିକି ଆଣିକି ଏଠି ଥୋଇଲେଣି ସବୁ, ସାଇର ଶାନ୍ତନୁର। ବସିକି ଶାନ୍ତନୁର ସାଇର ଗୋଟେ କାମ। କଣ?
ଧଳା ସୂତା ଦବା କଥା।
ନାଲି ସୂତା, ନାଲି ସୂତା।
ବସ୍ତ୍ର ଯୋଗୁ ଅଳିତାଟା ଢଳିବ ଜାଣିବ।
ସୂତାଟା କେମିତି ଲମ୍ବେଇକି ପକାବୁ।
ଉପରେ ପଡ଼ିଲ ତଳେ।
ଆମର କିନ୍ତୁ ଏମିତି ଲମ୍ବା ଲମ୍ବା ହେଇକି
ଝିଅ ବେଳକୁ ଦିଅନ୍ତି ଥାକ ଥାକ କରିକି, କିନ୍ତୁ ଭଲକି ସବୁ ଜାଗା ଥବ।
ଆମର ତ ସବୁ ଜାଗା ପଡ଼ିଥିଲା ମିକୁ ବାହାଘରକୁ ସବୁ ଏନ୍ତା ଏନ୍ତା ଏନ୍ତା। କେତେ ଜଣ ହେଲାଣି? 7 ଜଣ କି 8 ଜଣ ହେଲାଣି?
9 ଜଣ ହେଲେଣି। 9 ଜଣ, 9 ଜଣ ନୁହଁ।
ମୁଁ କରିବିନି, ସାନ ଛାଡ଼। 9 ଜଣ କୋଉଠି? ଜଣେ ଛାଡ଼। 9 ଜଣ, 7 ଜଣ ହବା କଥା। ଛାତ ଉପରକୁ ନେଇଯାଅ।
7ଟା ବଢି ହେଲେ ହବ।
4, 5, 6, ଆଉ ଜଣେ ଯାଅ। ଏ ରାଧିବ, ଆସେ ବଡ଼ ବୋଉ।
ତୋ ବଡ ବୋଉ ଡାକେ।
ଗୁଆ ହେଇଠି ପଇଲା, ମୁଁ କହୁଛି ଭଲରେ ମାଡ଼ିଛ ନା।